ଲକଡାଉନ ପରିସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ ଘରେ ଘରେ ନେଇ ପହଞ୍ଚାଉଛି ରିଲାଏନ୍ସ ଫ୍ରେଶ୍। ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏବେ ଦୋକାନରେ ଭିଡ଼ ନ କରି ଘରେ ବସି ଅନଲାଇନ୍ ଅର୍ଡର କରିବେ ଆଉ ହାତ ପାହାନ୍ତାରେ ଜିନିଷ ପହଞ୍ଚାଇବ ରିଲାଏନ୍ସ ଫ୍ରେଶ୍, ଯାହାକୁ ବେଶ୍ ପ୍ରଶଂସା କରିଛନ୍ତି ରାଜଧାନୀବାସୀ। କିଲର କୋରୋନା ପାଇଁ ସାରା ଦେଶରେ ନାକାବନ୍ଦୀ। ଏଭଳି ପରିସ୍ଥିତିରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଦୋକାନରେ ଭିଡ଼ ନ ଲଗାଇବାକୁ ରିଲାଏନ୍ସ ଫ୍ରେଶ୍ ଆରମ୍ଭ କରିଛି ହୋମ ଡେଲିଭରି ସୁବିଧା। ରାଜଧାନୀରେ ଥିବା ବିଭିନ୍ନ ରିଲାଏନ୍ସ ଫ୍ରେଶର ନମ୍ବର ଜାରି ହୋଇଥିବା ବେଳେ ସେହି ନମ୍ବରରେ ଫୋନ୍ କରି ଲୋକେ ସାମଗ୍ରୀ ଅର୍ଡର କରିପାରିବେ। ଏହାପରେ ରିଲାଏନ୍ସ ଫ୍ରେଶର କର୍ମଚାରୀ ଘରେ ନେଇ ପହଞ୍ଚାଇଦେବେ ଆପଣଙ୍କ ଜିନିଷ। ଭିଡ଼ ନିୟନ୍ତ୍ରଣ ଓ ସାମାଜିକ ଦୂରତା ନିୟମର ପାଳନ ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ରିଲାଏନ୍ସ ଫ୍ରେଶର ଆସିଷ୍ଟାଣ୍ଟ ଷ୍ଟୋର ମ୍ୟାନେଜର।
ସବୁ ରିଲାଏନ୍ସ ଫ୍ରେଶ୍ର ମୋବାଇଲ ନମ୍ବର ଦିଆହେଇଛି ଲୋକମାନଙ୍କୁ। ହ୍ୱାଟ୍ସଆପ୍ରେ ଲୋକମାନେ ମେସେଜ୍ କରୁଛନ୍ତି, ତାଙ୍କ ଆଡ୍ରେସ୍ ୱିଥ୍ ଯାହା ବି ଜିନିଷ ଦରକାର ତାଙ୍କ ସବୁ ମେସେଜ୍ ଆସୁଛି। ତାପରେ ଆମେ ସେଇ ଜିନିଷକୁ ତ ଲୋକଙ୍କ ସହିତ କମ୍ୟୁନିକେଟ୍ କଲା ପରେ ଯାହା ବି ଷ୍ଟକ୍ ରହୁଛି ଆମେ ତାଙ୍କୁ ଡେଲିଭର କରୁଛୁ ୱିଥ୍ କ୍ୟାସ୍ ଅନ୍ ଡେଲିଭରି। ଆଉ ଯାହାର କ୍ୟାସ୍ ପ୍ରୋବ୍ଲେମ୍ ରହୁଛି ତାଙ୍କୁ ଆମେ କହୁଛୁ ଫୋନ୍ପେ କି ଗୁଗୁଲ୍ ପେରେ ସେଣ୍ଡ କରନ୍ତୁ, ଆମେ ବିଲ୍ ବାହାର କରିବୁ, ତାପରେ ନେଇ ଆମେ ଡେଲିଭରି କରୁଛୁ।
ଭୁବନେଶ୍ୱର ପ୍ରତି ଛକରେ ଏବେ ରିଲାଏନ୍ସ ଫ୍ରେଶ୍ ରହିଛି। ଏଭଳି ସ୍ଥିତିରେ ଏହା ଯେଉଁ ସୁବିଧା ଯୋଗାଇ ଦେଇପାରୁଛି ତାହା ଅତ୍ୟନ୍ତ ପ୍ରଶଂସନୀୟ। ଡିଜିଟାଲ ଯୁଗରେ ଏବେ ଏହାର ସଦୁପଯୋଗ କରିବାର ସମୟ ଆସିଛି। ଘରେ ରହିବା, ସୁସ୍ଥ ରହିବା। ଏଣୁ ରିଲାଏନ୍ସ ଫ୍ରେଶର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଜଧାନୀବାସୀ।
ବହୁତ ସୁବିଧା ଦେଉଛି। ମୁଁ ଏବେ ଜଷ୍ଟ କଲି, ସବୁ ଜିନିଷ କିଣାକିଣି କରିଦେଲି ଏବେ। ତାପରେ ସେ ଆଣିକି ମୋତେ ହୋମ୍ ଡେଲିଭରି କରିଦେଲେ। ଆମେ କାଲି ବି, ଆମେ 2 ଦିନ ପୂର୍ବରୁ ଆମେ ଅର୍ଡ଼ର ଦେଇଥିଲୁ ବି, ସେ ଆସିକି ହୋମ୍ ଡେଲିଭରି କରୁଛନ୍ତି, ପ୍ରପର୍ ଟାଇମ୍ରେ କରୁଛନ୍ତି, ବହୁତ କମ୍ ସମୟରେ। ବହୁତ ଭଲ ସର୍ଭିସ୍।
ଦେଶରେ ତାଲାବନ୍ଦ ସ୍ଥିତିରେ ଘରେ ରହିବା ଓ କରୋନାଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଥିବା ବେଳେ ଏଭଳି ସମୟରେ ଏପରି ସେବା ପାଇଁ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।